ସାଙ୍ଗମାନେ, ଆଜି ଖରାବେଳର ରୋଷେଇଟା କିନ୍ତୁ ବହୁତ ବଢ଼ିଆ ଥିଲା। ଭାତ ସାଙ୍ଗକୁ ଡାଲି କରିଥିଲି, ଆଳୁ ପୋଟଳ ତରକାରୀ ପୁରା ପୋଡ଼ପୋଡ଼ କରି ମସଲା ଦେଇକି ଆଳୁ ପୋଟଳ ଭଜା କରିଥିଲି ଗୋଲ ଗୋଲ କରି, କିନ୍ତୁ ବଢ଼ିଆ ଭଜାଟେ କରିଥିଲି ମସଲା ଦେଇକି। ଆଉ ସକାଳ ବ୍ରେକଫାଷ୍ଟ ଆସିଥିଲା ଇଡ଼ଲି, ସମ୍ବର, ଚଟଣି, ବରା, ଆଳୁଚପ। ଯେ ସମ୍ବର ଟିକେ ଚଟଣି ଟିକେ ରଖିଦେଇ। ଆଉ ଭାତ ସାଙ୍ଗରେ ତ ଟିକେ ପାଗ ନହେଲେ ଭଲ ଲାଗିବନି। ମୁଁ ପାଗ କରିଥିଲି କ'ଣ, ଆଳୁଚପ ବରା ଟିକେ ରଖିଦେଇଥିଲି। ସେଥିରେ ମିକ୍ସଚର୍ ଟିକେ, ପିଆଜ, କଞ୍ଚା ଲଙ୍କା ସବୁ, ଲୁଣ ଟିକେ ସବୁ ଚକଟିକି ହାଲକା ପାଣି ଦେଇକିରି ତାକୁ ଚକଟା ଚକଟି କରି ଗୋଟେ ପାଗଟେ କରିଦେଲି। କିନ୍ତୁ ବହୁତ ବଢ଼ିଆ ପାଗଟେ ହେଲେ ମୋର ଭାତଟା ଉଠିବ। ସେଥିପାଇଁ ମୁଁ ସବୁବେଳେ ଖାଇଲା ବେଳେ ମୋର ପାଗଟା ନିହାତି ଦରକାର। ଆଉ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଆଗ ଭାତଟାକୁ ଆଗ ଡାଲି ଗୋଳେଇ ଦେଇକି ଆଗ ପାଗ ଟିକେ ଲଗେଇକି ଆଗ ଖାଇଦିଏ। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି ପାଗର। ଆଉ ଏବେ ଦେଖିନିଅନ୍ତୁ ମୁଁ କେମିତି ଖାଉଛି। ଆଗ ମୋତେ କେତେ ଟେଷ୍ଟ ହେଇଛି ମୁଁ ଆପଣମାନଙ୍କୁ ଏବେ କହିଦେଉଛି, ଦେଖିନିଅନ୍ତୁ। ଓହ, ପାଗଟା ପୁରା ଜମିଛି ପୁରା। ଆଜି ଖାଇବାଟା ମୋର ପୁରା ଜମିଗଲା। ଆଉ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।